ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚର୍ଚ୍ଚାରେ ମୈଥିଲି ଠାକୁର, ମୋଟ ସମ୍ପତ୍ତି ଜାଣିଲେ ଉଡ଼ିଯିବ ହୋସ୍। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ସବୁଠାରୁ ଯୁବ ଭାଜପା ପ୍ରାର୍ଥୀ ଲୋକ ଗାୟିକା ମୈଥିଳୀ ଠାକୁରଙ୍କ ସମ୍ପତ୍ତିର ବିବରଣୀ ପ୍ରକାଶ ପାଉଛି। ତାଙ୍କ ନିର୍ବାଚନ ଶପଥପତ୍ର ଅନୁଯାୟୀ ମୈଥିଳୀ ଠାକୁରଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ତାଙ୍କ ନାମାଙ୍କନ ପତ୍ର ସହିତ ଦାଖଲ ହୋଇଥିବା ଶପଥପତ୍ରରେ ଆଲିଗଞ୍ଜ ବିଧାନସଭା ଆସନ ପାଇଁ ଭାଜପା ପ୍ରାର୍ଥୀ ମୈଥିଳୀ ତାଙ୍କର ମୋଟ ଚଳପ୍ରଚଳ ସମ୍ପତ୍ତି 2,32,33,255 ଘୋଷଣା କରିଛନ୍ତି। ତାଙ୍କ ପାଖରେ 1.80 ଲକ୍ଷ ନଗଦ, 2 କୋଟିରୁ ଅଧିକ ମୂଲ୍ୟର ଯାନବାହନ ଏବଂ ମୂଲ୍ୟବାନ ଅଳଙ୍କାର ମଧ୍ୟ ଅଛି। ଏହା ବ୍ୟତୀତ ତାଙ୍କର 47 ଲକ୍ଷ ମୂଲ୍ୟର ସ୍ୱଅର୍ଜିତ ସମ୍ପତ୍ତି ଅଛି, ଯାହାର ବର୍ତ୍ତମାନର ବଜାର ମୂଲ୍ୟ 1.5 କୋଟି। ପରବର୍ତ୍ତୀ ଖବର, ଛି ପାକିସ୍ତାନ, ସବୁ ସୀମା ପାର କଲା ପାକ ସେନା, ନିୟମ ଉଲ୍ଲଂଘନ କରି ଆଫଗାନ ଉପରେ କଲା ଆକ୍ରମଣ, ତିନି କ୍ରିକେଟରଙ୍କ ଚାଲିଗଲା ଜୀବନ। ଆଫଗାନିସ୍ତାନ ଗଣମାଧ୍ୟମ ଅନୁସାରେ ପାକିସ୍ତାନୀ ସେନା ବର୍ତ୍ତମାନ ଆଫଗାନିସ୍ତାନର ପାକଟିକା ପ୍ରଦେଶରେ ଏକ ବିମାନ ଆକ୍ରମଣ କରିଛି। ଦୁଇ ଦେଶ ମଧ୍ୟରେ 48 ଘଣ୍ଟାର ଅସ୍ତ୍ରବିରତି ଶେଷ ହେବାର କିଛି ସମୟ ପୂର୍ବରୁ ଏହି ଆକ୍ରମଣ ହୋଇଥିଲା। ଯଦିଓ ପାକିସ୍ତାନୀ ଗଣମାଧ୍ୟମ ଦାବି କରିଥିଲା ଯେ ଦୋହାରେ ପ୍ରସ୍ତାବିତ ଆଲୋଚନା ପର୍ଯ୍ୟନ୍ତ ଅସ୍ତ୍ରବିରତି ବୃଦ୍ଧି କରାଯାଇଛି, ତଥାପି ପାକିସ୍ତାନୀ ସେନା ସୀମା ପାର ବିମାନ ଆକ୍ରମଣ କରିଥିଲା। ତିନୋଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ। ପ୍ରାଥମିକ ସୂଚନା ଅନୁଯାୟୀ ପାକିସ୍ତାନୀ ସେନା ପାକଟିକା ଦକ୍ଷିଣ ୱାଜିରିସ୍ତାନ ସୀମାରେ ତିନୋଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଥିଲା। ଟୋଲୋ ନ୍ୟୁଜ୍ ଅନୁଯାୟୀ ଗୋଟିଏ ଆକ୍ରମଣ ସାଧାରଣ ଲୋକଙ୍କ ଘର ଉପରେ ଏବଂ ଦୁଇଟି ଆକ୍ରମଣ ଆଫଗାନ ତାଲିବାନ ସାମରିକ ସ୍ଥାନ ଉପରେ କରାଯାଇଥିଲା। ପରବର୍ତ୍ତୀ ଖବର, ଦୀପାବଳି ପରେ ଭିଜିବ ରାଜ୍ୟ, 17ରୁ 23 ଅକ୍ଟୋବର ମଧ୍ୟରେ ରାତି ଏବଂ ଦିନର ତାପମାତ୍ରା ସ୍ୱାଭାବିକ। ଦୀପାବଳି ପରେ ଭିଜିବ ରାଜ୍ୟ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ତେବେ 17ରୁ 23 ଅକ୍ଟୋବର ମଧ୍ୟରେ ରାତି ଏବଂ ଦିନର ତାପମାତ୍ରା ସ୍ୱାଭାବିକ ରହିବ। ଆସୁଛି ଲଘୁଚାପ। ଆଇଏମଡିର ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଡେଲ ସୂଚିତ କରୁଛି, ଯାହା ଅଧିକ ତୀବ୍ରତର ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସାଇକ୍ଲୋଜେନେସିସ୍ ଅବପାତ ପାଇଁ ଏକ ଅନୁକୂଳ ପରିବେଶ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଶୁଖିଲା ରହିବ ପାଗ। ପରବର୍ତ୍ତୀ ଖବର, ଆଜିଠୁ ସାଇବର ସେଫ୍ଟି କ୍ୟାମ୍ପେନ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ସବୁ ଜିଲ୍ଲାରେ ଗଡ଼ିବ 16ଟି ସାଇବର ରଥ। ଆଜିଠୁ ସାଇବର ସେଫ୍ଟି କ୍ୟାମ୍ପେନ୍ ଏକ ମାସ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇବର ସୁରକ୍ଷା ନେଇ ସଚେତନତା ସୃଷ୍ଟି ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସଚେତନତା କାର୍ଯ୍ୟକ୍ରମ। ଏଥିପାଇଁ ସବୁ ଜିଲ୍ଲାରେ ଗଡ଼ିବ 16ଟି ସାଇବର ରଥ। ଏହି ଅବସରରେ ଗତକାଲି ମାସ୍କଟ ସାଇବରକୁ ଉନ୍ମୋଚନ କରିଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ଏହି କାର୍ଯ୍ୟକ୍ରମର tag line "Stop, verify and subscribe". ଗତକାଲି କାର୍ଯ୍ୟକ୍ରମର ଥିମ୍ ସଙ୍ଗକୁ ଉନ୍ମୋଚନ କରିଛନ୍ତି ପୋଲିସ ଡିଜି। ମାସେ ବ୍ୟାପୀ ଚାଲିଥିବାରୁ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା କରାଯିବ। ସାଇବର ସେଫ୍ଟିକୁ ନେଇ ଯୁବପିଢ଼ି ରିଲ୍ ପ୍ରସ୍ତୁତ କରି ଏହାକୁ ସାଇବର ୱେଷ୍ଟକୁ ଟ୍ୟାଗ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମାଓବାଦ ମୁକ୍ତ ହେବ ଦେଶ। ଗତ 75 ଘଣ୍ଟାରେ ଆତ୍ମସମର୍ପଣ କରିଛନ୍ତି 303 ମାଓବାଦୀ। ଦେଶ ଖୁବ୍ ଶୀଘ୍ର ମାଓବାଦୀ ମୁକ୍ତ ହେବ। ସେହି ସମୟ ଦୂର ନୁହେଁ ଯେତେବେଳେ ଦେଶରୁ ମାଓବାଦ ଲୋପ ପାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ କିଛି ଦିନ ହେଲା ଛତିଶଗଡ଼ ଓ ମହାରାଷ୍ଟ୍ରରେ ଲଗାତାର ଭାବେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଗତ 75 ଘଣ୍ଟା ଭିତରେ 303 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ଆତ୍ମସମର୍ପଣକୁ ମନେ ପକାଇ ମୋଦି କହିଛନ୍ତି ଯେ ଏବେ ଏହା ବିଶ୍ୱାସ କରାଯାଇପାରେ ଯେ ମାଓବାଦ ଏବେ ଇତିହାସ ହେବାକୁ ଲାଗିଲାଣି। ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶରୁ ମାଓବାଦ ମୂଳପୋଛ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର। କ୍ୟାନ୍ସର ଆଶଙ୍କା ଦୂର କରେ ଏହି ଫଳ, ନିୟମିତ ଖାଆନ୍ତୁ। ଅଙ୍ଗୁରରେ ଏଭଳି ତତ୍ତ୍ୱ ରହିଛି, ଯାହା କ୍ୟାନ୍ସର ଆଶଙ୍କାକୁ କେତେକାଂଶରେ ଦୂର କରିପାରେ। ଏଭଳି ମତବ୍ୟକ୍ତ କରିଛନ୍ତି ଇଂଲଣ୍ଡର କ୍ୟାନ୍ସର ବିଶେଷଜ୍ଞମାନେ। ନିକଟରେ ଲଣ୍ଡନ ବିଶ୍ୱବିଦ୍ୟାଳୟରେ କ୍ୟାନ୍ସର ଏବଂ ଅଙ୍ଗୁର ବିଷୟକୁ ନେଇ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେ ସମୟରେ ଏହାର ପରିସରଭୁକ୍ତ କ୍ୟାନ୍ସର ଆକ୍ରାନ୍ତ କେତେକ ବ୍ୟକ୍ତିଙ୍କୁ ନିୟମିତ ଅଙ୍ଗୁର ଖାଇବାକୁ ପରାମର୍ଶ ଦିଆଯାଉଥିଲା। ଅପରପକ୍ଷରେ ନିୟମିତ ସମୟ ବ୍ୟବଧାନରେ ଏହାର ପ୍ରଭାବ କ୍ୟାନ୍ସର ଉପରେ କିଭଳି ରହୁଛି, ତାହାକୁ ବିଶେଷଜ୍ଞମାନେ ତର୍ଜମା କରି ଏକଥା ଜାଣିପାରିଛନ୍ତି। ଏଥିରେ ରେସଭେରାଟ୍ରଲ ନାମକ ଏକ ତତ୍ତ୍ୱ ରହିଛି, ଯାହା କ୍ୟାନ୍ସର ଆଶଙ୍କାକୁ କେତେକ ମାତ୍ରାରେ କମାଇଦିଏ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ଅଙ୍ଗୁରରେ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ଅଧିକ ରହିଛି। ଏଥିରେ ଭିଟାମିନ୍ ସି ଅଧିକ ଥିବାରୁ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ପରବର୍ତ୍ତୀ ଖବର। ସୁନା 3000 ବଢ଼ିଲା, ରୂପା ସେତିକି କମିଲା। ଗୋଲ୍ଡ ଇଟିଏଫ୍ ଚାହିଦାରେ 578% ବୃଦ୍ଧି। ପବିତ୍ର ଧନତେରସ ଓ ଦୀପାବଳିକୁ ନେଇ ସୁନାର ଚାହିଦା ବଢ଼ିବା ସହିତ ତାହାର ଦାମ ମଧ୍ୟ ବୃଦ୍ଧି ଘଟିଛି। ଶୁକ୍ରବାର ଦିନ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦାମ ପ୍ରାୟ 3000 ଟଙ୍କା ବଢ଼ିଥିବା ବେଳେ ରୂପା କେଜି ମୂଲ୍ୟ 3000 ଟଙ୍କା କମ୍ ହୋଇଛି। 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 3050 ଟଙ୍କା ବଢ଼ି 1,21,170 ଟଙ୍କା ହୋଇଛି। 24 କ୍ୟାରେଟ ସୁନା ମୂଲ୍ୟ 3330 ଟଙ୍କା ବୃଦ୍ଧି ପାଇ 1,32,770 ଟଙ୍କା ହୋଇଛି। ଦରବୃଦ୍ଧି ପାଇଁ କିଛି ଦିନ ଧରି ଚର୍ଚ୍ଚାରେ ଥିବା ରୂପାର କେଜି ପିଛା ଦାମ ଭୁବନେଶ୍ୱରରେ ଶୁକ୍ରବାର 3000 ଟଙ୍କା କମ୍ ହୋଇ 2,03,000 ଟଙ୍କାକୁ ଖସିଯାଇଛି। ଗତ 2 ଦିନରେ ରୂପା 4000 ଟଙ୍କା ଶସ୍ତା ହୋଇଛି। ଚଳିତ ମାସ 8 ତାରିଖ ପରେ ରୂପା ମୂଲ୍ୟରେ 40,000 ଟଙ୍କାର ବୃଦ୍ଧି ଘଟିଥିଲା। ଫଳରେ ସହରରେ ହଠାତ୍ ରୂପା ବାର୍ ଓ କଏନ୍ ଚାହିଦା ବଢ଼ିଯାଇଥିଲା। ଗ୍ରାହକମାନେ ତାହା କିଣିବା ଲାଗି ଦୋକାନରେ ଭିଡ଼ ଲଗାଉଥିଲେ ମଧ୍ୟ ନ ପାଇ ନିରାଶ ହେଉଥିବା ବ୍ୟବସାୟୀଙ୍କ ମହଲରୁ ଜଣାପଡ଼ିଛି। ଏହି ସମୟ ମଧ୍ୟରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦାମ 10,250 ଟଙ୍କା ଓ 22। ପରବର୍ତ୍ତୀ ଖବର। ବିଏମ୍ସି କାର୍ଯ୍ୟାଳୟ ଘେରିଲେ ସଫେଇ କର୍ମଚାରୀ, ମିଳିଲାନି ଦରମା, ଉଠିଲାନି ଅଳିଆ। ସଫେଇ କର୍ମଚାରୀଙ୍କୁ ଦରମା ଦେବାରେ ଟାଳଟୁଳ ନୀତି ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ସଫେଇ କାର୍ଯ୍ୟକ୍ରମ ଗୁରୁତର ପ୍ରଭାବିତ ହୋଇଛି। ସାହି ଗଳିକନ୍ଦିରୁ ଅଳିଆ ଉଠାଇବା ଏକପ୍ରକାର ବନ୍ଦ ହୋଇଯାଇଛି। ଗତ ଦୁର୍ଗାପୂଜା ପୂର୍ବରୁ ଯେଉଁଭଳି ସ୍ଥିତି ଉପୁଜିଥିଲା, ଏବେ କାଳୀପୂଜା ପୂର୍ବରୁ ସେଭଳି ସ୍ଥିତି ଉପୁଜିଛି। ମୁଣ୍ଡ ଉପରେ ପୂଜା ଥିବା ବେଳେ ଅଦ୍ୟାବଧି ମାସିକ ଦରମା ମିଳି ନଥିବାରୁ 20ଟି ୱାର୍ଡର ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାମ ବନ୍ଦ କରି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଠିକାସଂସ୍ଥା ଦରମା ଦେବାକୁ ପ୍ରତିଶ୍ରୁତି ପରେ ସଫେଇ କର୍ମଚାରୀମାନେ ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ ଆଜି ଦରମା ନ ମିଳିଲେ କାଲିଠାରୁ ଆଉ ଆବର୍ଜନା ଉଠାଇବେ ନାହିଁ ବୋଲି ଚରମବାଣୀ ଶୁଣାଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ 67 ୱାର୍ଡର ରାସ୍ତାଘାଟ ସଫେଇ ଓ ଘରକୁ ଘର ଅଳିଆ ସଂଗ୍ରହ ଦାୟିତ୍ୱ ଭିନ୍ନ ଭିନ୍ନ ସଂସ୍ଥାକୁ ଦିଆଯାଇଛି। କିଏ କେଉଁ ୱାର୍ଡ ସଫା କରିବେ, ଠିକା ସଂସ୍ଥାକୁ ଦାୟିତ୍ୱ ବଣ୍ଟାଯାଉଛି। ୱାର୍ଡଲ୍ୟାଣ୍ଡ ଠିକାସଂସ୍ଥା ବିଏମ୍ସିର 20ଟି ୱାର୍ଡର ରାସ୍ତାଘାଟ ସଫେଇ। ପରବର୍ତ୍ତୀ ଖବର। ଦୌଡ଼କୁଦ ପ୍ରତିଯୋଗିତାରେ ପ୍ରିୟଙ୍କାଙ୍କୁ ସଫଳତା, ରାଜ୍ୟସ୍ତରକୁ ମନୋନୀତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବେଲଙ୍ଗା ଦୟାନନ୍ଦ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆ ଗତ 15ରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗଲପୁର ବ୍ଲକ ବକଟି ଉଷାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରିୟଙ୍କା 14 ବର୍ଷରୁ କମ୍ ବାଳିକା ବର୍ଗ ଲମ୍ବଡିଆଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ବିଦ୍ୟାଳୟର ପିଆଇ ତଥା କୋଚ୍ ଋଷଭ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭ୍ୟାସ କରି ନିଜ ବିଦ୍ୟାଳୟ ତଥା ବ୍ଲକ ପାଇଁ ଗୌରବ ଆଣି ଦେଇଥିବାରୁ ବିଦ୍ୟାଳୟର ପ୍ରଧାନଶିକ୍ଷକ ଚିନ୍ମୟ ପୁରୋହିତ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶନିବାର ବିଦ୍ୟାଳୟରେ ଶୁଭେଚ୍ଛା ଜଣାଉଛନ୍ତି। ବାଲେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରିୟଙ୍କା ଯୋଗଦେଇ ଉତ୍ତମ ପ୍ରଦର୍ଶନ କରିବେ ବୋଲି ବିଦ୍ୟାଳୟ ଶିକ୍ଷକ ଓ କୋଚ୍ ପ୍ରଧାନ ଆଶାବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଆଶା ୱାର୍କର୍ସ ଡିମାଣ୍ଡ। 9 ଦଫା ଦାବି ନେଇ ଆଶାକର୍ମୀଙ୍କ ରାଲି ଓ ଦାବିପତ୍ର ପ୍ରଦାନ। ମାଲକାନଗିରି, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତିକ୍ରମେ ଆଜି ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ 9 ଦଫା ଦାବି ନେଇ ଏକ ବିରାଟ ରାଲି କରାଯିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କଲେ 208 ମାଓବାଦୀ। ଦାବିଗୁଡ଼ିକ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରି ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା, ସରକାରୀ ମାନ୍ୟତା ମିଳିବା ପର୍ଯ୍ୟନ୍ତ ଆଶା କର୍ମୀଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ସମସ୍ତ ଆଶା କର୍ମୀଙ୍କୁ ମାସିକ ସୁରକ୍ଷା ଯୋଜନା ଇଏସ୍ଆଇ ଓ ଇପିଏଫ୍ଓ ଅନ୍ତର୍ଗତ ପଞ୍ଜୀକୃତ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।